Hello everyone, welcome back to SP Education. ଏଇ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ପାଇଁ ଜିଓମେଟ୍ରି ସେକ୍ସନରୁ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା, ଠିକ୍ ଅଛି ନା? ସୋ ଫାର୍ଷ୍ଟ ମୁଁ ତୁମମାନଙ୍କୁ ଦେଖ ଏକ୍ଜାମ୍ ପ୍ୟାଟର୍ନ କହୁଛି ଆମର କ'ଣ ଅଛି। ମ୍ୟାଥର ଯେଉଁ 30 ମାର୍କର କ୍ୱେଶ୍ଚନ୍ ଆସିବ, ସେ ଭିତରୁ ତୁମର 5 ମାର୍କର ତିନିଟା କେବଳ ବୀଜଗଣିତରୁ ଆସିବ, ହେଲା? ତ ବୀଜଗଣିତ 15 ମାର୍କ ସରିଲା। ଆଉ ବାକି ଯେଉଁ 15 ମାର୍କ ରହିଲା ନା, ସେ 15 ମାର୍କ ମଧ୍ୟରୁ 5 ମାର୍କ ତୁମର ଆସିବ ଜ୍ୟାମିତିର ଯେଉଁ ଉପପାଦ୍ୟ ଗୋଟେ ଏବଂ ଡିଡକ୍ସନ୍ ବା ଯେଉଁ ଦୀର୍ଘ ଉତ୍ତରମୂଳକ ଅଛି, ସେ ଭିତରେ ତୁମେ ଯେକୌଣସି ଗୋଟେ ଲେଖିବ। ଆଉ 5 ମାର୍କରେ ତୁମର ତ୍ରିକୋଣମିତିର ଦୁଇଟା ଥିବ, ତୁମେ ଯେକୌଣସି ଗୋଟେ ଲେଖିବ। ଆଉ ଗୋଟେ ଯେଉଁ 5 ମାର୍କ ଅଛି ନା, ସେଠି ତୁମର ପରିମିତି ତା ସହିତ ଅଙ୍କନ, ହେଲା? ପରିମିତିରେ ଗୋଟେ ଦେଇଥିବ, ତାର କିମ୍ବାରେ ଅଙ୍କନ ଗୋଟେ ଦେଇଥିବ, ତ ତୁମକୁ ସେ ଭିତରୁ ଯେକୌଣସି ଗୋଟେ ଲେଖିବା ପାଇଁ ପଡ଼ିବ। ଓକେ, ତ ଗଣିତ ସେକ୍ସନରେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଅଛି, ଯେଉଁ ବୀଜଗଣିତର ଭିଡ଼ିଓ ମୁଁ ଅଲରେଡ଼ି ଆଗରୁ ନେଇ ଆସିଥିଲି, ଯିଏ ବି ଦେଖିନ ଯାଇକି ଆମ ଚ୍ୟାନେଲରେ ଅଛି, ଦେଖିପାରିବ, କିମ୍ବା ଆମ ଟେଲିଗ୍ରାମରେ ବି ମୁଁ ସେଇ ସବୁ ଲିଙ୍କ୍ ଗୁଡ଼ିକ ସେୟାର କରୁଛି, ତୁମେମାନେ ଯାଇକି ସେଠି ଦେଖିପାରିବ, ହେଲା? ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ, ସେଠି କ୍ଲିକ୍ କରି ଜଏନ୍ କର, କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବ 10th SI to SP Education, ଠିକ୍ ଅଛି ନା? ଯେଉଁଟା ଦେଖୁଛ, ହେଲା, କ'ଣ ଲେଖା ହେଇଛି ଏଠି? 10th SI two ଏମିତି ଲେଖିବ, ତାପରେ ଲେଖିବ ସ୍ପେସ୍ ଦେଇକି SP education, ଏମିତି କରିବ, ତୁମମାନଙ୍କୁ ଆମର ସେ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ, ସେଠି ସମସ୍ତେ ଜଏନ୍ କରିବ, କାହିଁକିନା ସେଠି ତୁମମାନଙ୍କୁ ସବୁକିଛି ଅପଡ଼େଟ୍ ମିଳିଯିବ। ଆମ SI 2 ଏକ୍ଜାମ୍ର ଯାହା ବି କିଛି ଅପଡ଼େଟ୍ ହେଉ, ଯାହା ବି PDF, question answer ସବୁ ସେଠି ସେୟାର ହେଉଛି, ତେଣୁ ଯାଇକି ସେଠି ଜଏନ୍ କରିନେବ, ଠିକ୍ ଅଛି ନା? ସୋ ଷ୍ଟାର୍ଟ କରିବା ଆମେ। ଦେଖ, ତୁମର SI 2ରେ ଜ୍ୟାମିତିର କେବଳ ପ୍ରଥମ ଅଧ୍ୟାୟରୁ ପ୍ରଶ୍ନ ଆସିବ, ଠିକ୍ ଅଛି ନା? ପ୍ରଥମ ଅଧ୍ୟାୟରେ ଟୋଟାଲ୍ ଆମର 6ଟି ଉପାଦ୍ୟ ଅଛି, ହେଲା? ଉପାଦ୍ୟ 6ଟି ଅଛି। ସେ 6ଟା ଉପାଦ୍ୟ ଭିତରୁ ଯେକୌଣସି ଗୋଟେ ଏବଂ ତା ଅର୍ରେ କ'ଣ ଆସିବ ଆମର ଯେଉଁ 3 ନମ୍ବର ଅନୁଶୀଳନୀ ଅଛି, ସେ ଭିତରୁ ସବୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ। ତେଣୁ ତୁମ ପାଇଁ ବେଷ୍ଟ ହେଉଛି ତୁମେ 6ଟା ନମ୍ବର କାହିଁକି ନ ପଢ଼ିବ? ତୁମେ କାହିଁକି ଏସବୁ ଏତେ ଯାହା ଦୀର୍ଘ ଉତ୍ତରମୂଳକ ମାନେ ଯେଉଁ ଏତେ ପ୍ରକାର ପ୍ରଶ୍ନ ଅଛି ସେଇଟା କାହିଁକି ଦେଖିବ? ତୁମ ପାଇଁ ଇମ୍ପୋର୍ଟାଣ୍ଟ ହେଲା ଏଇ 6ଟା। ତୁମେ ଯଦି ଉପାଦ୍ୟ ଖାଲି ପଢ଼ିଦେବ ନା, ତୁମକୁ ଆଉ ଏସବୁ କିଛି ବି ପଢ଼ିବା ଦରକାର ନାହିଁ। ତେଣୁ ସେ 6ଟା ଯାକ ଉପାଦ୍ୟ ତୁମେ ସବୁ ଭଲରେ ପଢ଼ିଦେବ। ବଟ୍ ସେ 6ଟାର ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କ'ଣ? 2, 3 ଏବଂ ଉପପାଦ୍ୟ 5, ହେଲା? 4 ନୁହେଁ, 4 ବହୁତ ବଡ଼ ଅଛି, ତ 2, 3, 5 ତିନିଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି। ବଟ୍ ତୁମେ ଚେଷ୍ଟା କରିବ 6ଟାରୁ 6ଟି ଯାକ ଉପାଦ୍ୟ ଉପରେ କମ୍ପ୍ଲିଟ୍ କରିଦେବା ପାଇଁ, ବୁଝିଲ? ଫାଷ୍ଟ ଏ ତିନିଟା ପଢ଼ିବ, ତାପରେ ବାକି ଯେଉଁ ରହିଲା ଆମର 1, 4, 6 ରହିଲା, ସେତିକି ତୁମେ ପରେ ପଢ଼ିଦେବ। ବଟ୍ 6ଟି ଯାକ ଉପାଦ୍ୟ ପଢ଼ିବା ପାଇଁ ସମସ୍ତେ ଚେଷ୍ଟା କରିବ, କାହିଁକିନା ଉପାଦ୍ୟ ଗୋଟେ ଏବଂ ତୁମର ଦୀର୍ଘ ଉତ୍ତରମୂଳକ ଗୋଟେ ଆସିବ ନା, ଖାଲି ଉପାଦ୍ୟ ପଢ଼ିଲେ ତୁମର ହେଇଯିବ, ଠିକ୍ ଅଛି? ତାପରେ ଆସିଲା ଆମର ଅଙ୍କନ। ଅଙ୍କନରେ ବି ସେହିପରି ଆମର କ'ଣ ତିନିଟା ଅନୁଶୀଳନୀ ଅଛି ଏବଂ ପରିମିତିରେ ବି ତିନିଟା ଅନୁଶୀଳନୀ ଅଛି। ବଟ୍ ଏ ଦୁଇଟାରୁ ଯଦି ମୁଁ ତୁମକୁ କହିବି, ତାହେଲେ ତୁମେ ବେଷ୍ଟ ହେବ କ'ଣ? ଅଙ୍କନ। କାହିଁକିନା ପରିମିତିରେ ଯେଉଁ ଅଛି ବହୁତ ଗୁଡ଼ିଏ ସେ ଭିତରୁ ପ୍ରଶ୍ନ ଅଛି ଇମ୍ପୋର୍ଟାଣ୍ଟ। ଯଦି ମୁଁ ଦେବି ତାହେଲେ ବି ତୁମମାନଙ୍କୁ ସେ ଭିତରେ ପଢ଼ିଲେ ସେ ଟାଇପ୍ର କିଛି କ୍ୱେଶ୍ଚିନ୍ ଆସିପାରିବ, କିମ୍ବା ସେ ଭିତରୁ ମଧ୍ୟ ଆସିଲେ ବି ବହୁତ ପ୍ରକାର ଇମ୍ପୋର୍ଟାଣ୍ଟ ବାହାରିବ ଯଦି ଖୋଜିବ, ହେଲା? ଆଉ କ୍ୱେଶ୍ଚିନ୍ ମଧ୍ୟ କ'ଣ ସେମିତି ନ ଦେଇକି ତୁମର ସେ ସଂଖ୍ୟା ବଦଳାଇ ଦେବ, ଯାହାଦ୍ୱାରା ତୁମେ ତାର ମିଶାଣ ଫେଡ଼ଣ ଗୁଣନ ହରଣ କଲାବେଳେ କିଛି ଦଶମିକ ଏମିତି ଆସିବ, ହେଲା? କିଛି ବର୍ଗମୂଳ ବାହାର କରିବାକୁ ଥିବ, ତ ଏସବୁ ବହୁତ ଟାଇମ୍ ଟେକେନ୍। କିନ୍ତୁ ଅଙ୍କନ ତୁମର 10th କ୍ଲାସ୍ର ବହୁତ ଇଜି ଅଛି। ନାଇନ୍ଥ ଅଙ୍କନ ଅପେକ୍ଷା, ନବମ ଶ୍ରେଣୀରେ ଯେଉଁ ଅଙ୍କନ ପଢ଼ୁଥିଲେ ସେ ଅଙ୍କନ ଅପେକ୍ଷା ଦଶମ ଶ୍ରେଣୀ ଅଙ୍କନ ବହୁତ ବହୁତ ସହଜ ଅଛି। ତେଣୁ ମୁଁ ତୁମକୁ ରେକମେଣ୍ଡ କରି ତୁମେ ପରିମିତିକୁ ଦେଖନି, ତୁମେ କେବଳ ଅଙ୍କନର ଯେଉଁ ତିନିଟା ଅନୁଶୀଳନ ଅଛି ସେ ତିନିଟା ମଧ୍ୟ ମାନେ ପୁରା ଦେଖିବା ଦରକାର ନାହିଁ। ଲାଷ୍ଟ ଦୁଇଟା ପୁରା ଦେଖିବ, ଆଉ ଯେଉଁ ତା ପୂର୍ବଟା ଯେଉଁ ଅଛି ତାର ଅଧା ଦେଖିବ। କାହିଁକିନା ଚାଲ ମୁଁ ତୁମକୁ ଦେଖାଉଛି ଅଙ୍କନ କ'ଣ କ'ଣ ଅଛି। ଦେଖ, ଅଙ୍କନରେ ତୁମର ଅଛି କ'ଣ 6.6ରୁ ଆରମ୍ଭ କରିକି 6.9 ପର୍ଯ୍ୟନ୍ତ, ମାନେ 6.6, 7, 8, 9, ଚାରିଟା ଅଙ୍କନ। କିନ୍ତୁ ଅଙ୍କନର ଅନୁଶୀଳନୀ ତୁମର ମାତ୍ର ତିନିଟା ପଢ଼ିବାକୁ ପଡ଼ିବ। ସେ ତିନିଟାରେ ବି ତୁମକୁ ଯଦି ଦେଖ, ଏଠି ଆମର ଅଛି 6ର ସି ଅଛି ନା, 6ର ସି ପୁରା କମ୍ପ୍ଲିଟ୍ ପଢ଼ିବା ଦରକାର ନାହିଁ, କାହିଁକିନା 6ର ସିରେ ତୁମର 6.5 ମଧ୍ୟ ଇନକ୍ଲୁଡ଼ ଅଛି, ହେଲା କି? ଦେଖ, ଏଠି ତୁମର ଅଛି, ମୁଁ କହୁଛି, ୱାନ୍ ସେକେଣ୍ଡ। ୟେସ୍, କେବଳ 6.5 ନାହିଁ, 6.4, ହେଲା? 6.4, ତାପରେ ଛଅ ଦଶମିକ ଏଠି ଅଛି ଆମର 6.5, ଠିକ୍ ଅଛି? 6.5 ଏବଂ 6.6। ଓକେ, ତ ତିନିଟା ଟପିକ୍ ମିଶେଇକି ତୁମର ଅଙ୍କନ 6C ଅଛି। କିନ୍ତୁ ତୁମର ତିନିଟା ଟପିକ୍ ତ ନାହିଁ SI 2ରେ। SI 2ରେ କ'ଣ ଅଛି? କେବଳ ଅଙ୍କନ 6.6 ଅଛି, ବୁଝୁଛ ନା? ତେଣୁ 6.6ରେ କ'ଣ ଅଛି ଆମର ନା ଗୋଟେ ବର୍ଗଚିତ୍ର ଦେଇଥିବ, ସେ ବର୍ଗଚିତ୍ରର ଅନ୍ତର୍ବୃତ୍ତ ଅଙ୍କନ କରିବ କିମ୍ବା ତାର ପରିବୃତ୍ତ ଅଙ୍କନ କରିବ। ସେ ତୁମ ବର୍ଗଚିତ୍ର ଦେବ କିମ୍ବା ଆୟତଚିତ୍ର ହଉ, ହେଲା? କ୍ୱେଶ୍ଚିନ୍ ଗୋଟେ ଟାଇପ୍ର ଆସିବ, ଠିକ୍ ଅଛି ନା? ତେଣୁ ତୁମ ଅନୁଶୀଳନରେ ଏଥିରୁ କେବଳ ଲାଷ୍ଟଟା ଅଛି, କେବଳ କେଉଁଟା ଅଛି? ଏଇଟା 14 ନମ୍ବରଟା କେମିତି ଅଛି, ବୁଝିଲ? ତେଣୁ ବାକି ତୁମେ କ'ଣ କରିବ, ସେ 14 ନମ୍ବରଟା ଭଲରେ ପଢ଼ିବ ଆଉ ପ୍ରୋସେସ୍ ଶିଖିଦିଅ କି କିପରି ଭାବରେ ଗୋଟେ ବର୍ଗଚିତ୍ର ଦେଇଥିବ, ବର୍ଗଚିତ୍ରରୁ କିପରି ଭାବରେ ଆମେ ତାର କ'ଣ କରିବା, କର୍ଣ୍ଣଦ୍ୱାରା ଅଙ୍କନ କଲେ ତାର କ'ଣ ହେଇଯିବ? ପରିବୃତ୍ତ ପଳା ଆସିବ।
ହେଲା, ପରିବୃତ୍ତ ଅଙ୍କନ ହେଇଯିବ, ବହୁତ ସହଜ। ଯଦି ବର୍ଗଚିତ୍ର ତୁମେ ଅନ୍ତର୍ବୃତ୍ତ ଅଙ୍କନ କରିବ, ତାହେଲେ କ'ଣ କରିବ? ବର୍ଗଚିତ୍ର କରିବ, ସେମ୍ କର୍ଣ୍ଣଦ୍ୱୟ ଅଙ୍କନ କରିବ। ତାପରେ ଏଠୁ ତୁମେ କ'ଣ କରିବ? ଗୋଟେ ଲମ୍ବ ଅଙ୍କନ କରିବ। ହେଲା, ତ ଯେଉଁଠି ସେ ମିଶିବ ନା, ତୁମର ଇଏ କ'ଣ ହେଇଯିବ ତୁମର ପିଲାମାନେ? ଇଏ ହେଇଯିବ ତୁମର ବ୍ୟାସାର୍ଦ୍ଧ। ହେଲା, ତ ଏଇ ମାପରୁ ନେଇକି କୋଉଟା ଏଇଟା ହେଇଯିବ ବ୍ୟାସାର୍ଦ୍ଧ। ଏ ମାପରୁ ନେଇକି ତୁମେ ଗୋଟେ ଗୋଲ ବୁଲେଇ ଦେବ, ତାହେଲେ ତୁମକୁ କ'ଣ ମିଳିବ? ଅନ୍ତର୍ବୃତ୍ତ ମିଳିଯିବ। ଠିକ୍ ଅଛି, ତ ଏଇଟା ବହୁତ ସହଜ। ତାପରେ ତୁମର ଆସିଲା କ'ଣ ନେକ୍ସଟ ଦେଖ, 6.7। 6.7 କ'ଣ ଅଛି? ଦତ୍ତ ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡର ନିର୍ଦ୍ଦିଷ୍ଟ ସଂଖ୍ୟକ ସର୍ବସମ ଅଂଶରେ ବିଭାଜନ। ରେଖାଖଣ୍ଡକୁ ତୁମେ ସମାନ 4 ଭାଗ କି ସମାନ 5 ଭାଗ କହିଥିବ, ସେଟା କରିବ। ଏଇଟା ତ ବହୁତ ସହଜ, ପୁରା ଅନୁଶୀଳନରେ ବି ଏହାର ସବୁଯାକ ନମ୍ବର ସହଜ ଅଛି। ଠିକ୍ ଅଛି, ତ ଏଇଟା ଗୋଟେ ମାନେ 6D, 6Dଟା ଭଲରେ ଦେଖିବ। ତାପରେ ତୁମର କ'ଣ ଆସିଲା ନେକ୍ସଟ? 6E। ହେଲା, 6Eରେ କେତେଟା? 7 ନମ୍ବର ଅଛି, ଆଉ ବେଶୀ ନାହିଁ। ତେଣୁ ଅଙ୍କନ ସବୁ ଯାକ ବହୁତ ସହଜ। ଅଙ୍କନ ଏମିତି ନାହିଁ କୋଉଟା ଗୋଟେ କଷ୍ଟ ବୋଲି। ତେଣୁ ମୁଁ କହିବି ପରିମିତି ତୁମେ କେହି ମଧ୍ୟ ଭୁଲରେ ପଢ଼ନି, ଅଙ୍କନ ପଢ଼, ଅଙ୍କନ ବହୁତ ଇଜି ଅଛି। କେବଳ 6DE ଭଲରେ ପଢ଼ିଦିଅ, ଆଉ 6ରେ ତ ମୁଁ ଯେଉଁ କହିଲି ବର୍ଗଚିତ୍ରରେ କେମିତି ଅନ୍ତର୍ବୃତ୍ତ କି ପରିବୃତ୍ତ ଅଙ୍କନ କାର୍ଯ୍ୟ, ଖାଲି ସେ ଟପିକଟା ଏକା ଅଛି। ହେଲା, ତେଣୁ ଅଙ୍କନ ଭଲରେ ପଢ଼ିଦିଅ, ଆରାମରେ ହେଇଯିବ। ତାପରେ ଆମେ ଯେ ତ୍ରିକୋଣମିତି ଦେଖିବା। ତ୍ରିକୋଣମିତିରେ ତୁମର ଅନୁଶୀଳନୀ 4B ଆଉ ରହିଲା ଆମର 4C। ଠିକ୍ ଅଛି ନା? ତ 4B ଏବଂ 4Cରୁ କ୍ୱେଶ୍ଚିନ୍ ଆସିବ। କ'ଣ ଆସିବ? 4Bରୁ ଗୋଟେ ଦେଇଦେବ, ତାର ଅରେ କ'ଣ ଦେବ? 4Cରୁ ଗୋଟେ ଦେବ, ଏମିତି ହେବ। କିମ୍ବା ତୁମର 4Bରୁ ଏକା ଦୁଇଟା ଦେଇଦେବ, କିନ୍ତୁ 4Cର କ'ଣ ମାନେ 4C ଆସିପାରେ କି ନ ଆସିପାରେ। ତେଣୁ ତୁମେ କ'ଣ କରିବ ପିଲାମାନେ? 4Bଟା ଯଦି ଭଲ ଦେଖେଇ ଦେଉଛ, ତାହେଲେ 4C ଦେଖିବା ବିଲକୁଲ ଦରକାର ନାହିଁ। ତଥାପି ମୁଁ ତୁମମାନଙ୍କୁ 4B ଏବଂ 4C ଦୁଇଟାର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଉଛି। ଦେଖ, 4Bରେ ତୁମର ଯେଉଁ ଗ ବିଭାଗର 5 ନମ୍ବର ଅଛି ନା, 5 ନମ୍ବର, 3, 4, 5, 6 ଏସବୁ ଯାକ ବିଟ୍, ତା ସହିତ 8 ବିଟ୍। ହେଲା, ଏଇଟା ଦେଖିବ। ଦେନ୍ ତୁମର 8 ନମ୍ବର ଦୁଇଟା ଦେଖିବ ଭଲରେ। 9 ନମ୍ବରର ଫାର୍ଷ୍ଟଟା ତ ଇମ୍ପୋର୍ଟାଣ୍ଟ, ସରି, ଫାର୍ଷ୍ଟ 10 10 ବି ଅଛି, ଏଇଟା ବି ଇମ୍ପୋର୍ଟାଣ୍ଟ, ଆଉ ଏ ଦୁଇଟା, ବଟ୍ ଏଇ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, 9 ନମ୍ବର ଏ ଯେଉଁ ସେକେଣ୍ଡ ଏବଂ ଥାର୍ଡ଼ ଫାର୍ଷ୍ଟ ଅପେକ୍ଷା। ଠିକ୍ ଅଛି ନା? ତାପରେ ତୁମର କ'ଣ ଆସିଲା? 10 ନମ୍ବର, ଏତିକି। ଠିକ୍ ଅଛି, ତ 4Bରୁ ତୁମର କେବଳ ଏତିକି ଇମ୍ପୋର୍ଟାଣ୍ଟ, ତ ବହୁତ କମ୍ ନମ୍ବର ଅଛି, ଆରାମସେ ତୁମେ ପଢ଼ିପାରିବ। ତାପରେ ଆସିଲା ଆମର 4C। 4Cରେ ଦେଖ, ତୁମେ ପ୍ରୋସେସ୍ ଶିଖିଦେବ। ହେଲା, 4Cରେ କେମିତି କେମିତି କରାଯାଏ ଆନ୍ସର୍ ଗୁଡ଼ିକ, ଉଦାହରଣ ଯଦି ଭଲ ବୁଝିଦେବ, ତାହେଲେ ଯେକୌଣସି ପ୍ରଶ୍ନ ଆସେ ତୁମେ କରିପାରିବ, କିଛି ଅସୁବିଧା ନାହିଁ। ତଥାପି ମୁଁ ତୁମକୁ କିଛି ଇମ୍ପୋର୍ଟାଣ୍ଟ ଦେଉଛି। ନମ୍ବର 4 ହେଲା, କ ବିଭାଗର କେବଳ 4 ନମ୍ବର, ଆଉ ଖ ବିଭାଗର 8 ନମ୍ବର, ତା ସହିତ 10, 11, 12, 14, 15, 16। ହେଲା, ଏତିକି 14, 15, 16 ଦେଖିଲ। 10, 10, 11, 12 ନୁହଁ, 10, 11 ନମ୍ବର ଏବଂ 8 ନମ୍ବର, ଆଉ କ ବିଭାଗର କେବଳ 4 ନମ୍ବର। ସେତିକି ପଢ଼ିଦିଅ। ଏ ଭିତରେ ତୁମର ନିହାତି ଦୁଇଟା ପ୍ରଶ୍ନ ଆସିବ, ତୁମେ ଆରାମସେ 5 ମାର୍କ ରଖିପାରିବ। ଠିକ୍ ଅଛି ନା? ତ ମୁଁ କହିବି ତୁମେ ଯଦି କେବଳ 4Bର ସବୁ ନମ୍ବର ଭଲରେ ପଢ଼ିଦେଉଛ, ମାନେ କେବଳ ମୁଁ ଚିହ୍ନ ଦେଇ ସେତିକି ନାହିଁ, ଉଦାହରଣ ତା ସହିତ ବାକି ଗ ବିଭାଗର ଯେତିକି ଯେତିକି ନମ୍ବର ସବୁ ଯାକ ଭଲରେ ପଢ଼ିଦେଉଛ ନା, ତୁମକୁ 4C ଦେଖିବା ବିଲକୁଲ ଦରକାର ନାହିଁ। ଓକେ, ତଥାପି ମୁଁ ତୁମକୁ ଇମ୍ପୋର୍ଟାଣ୍ଟ ଦେଇଛି। ତ ତୁମ କାମ ହେଲା ପ୍ରଥମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଭଲରେ ପଢ଼ିବ, ତାପରେ ଏକ୍ସଟ୍ରା ଟାଇମ୍ ବାହାର କରି ତୁମେ ଅଲଗା ପ୍ରଶ୍ନ ଯାକ ମଧ୍ୟ ପଢ଼ିଦେବ। ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କେଉଁଟା, ସେଇଟା ମୁଁ ତୁମମାନଙ୍କୁ କହିସାରିଛି। ହେଲା, ଆଉ ଏଇ ଯେଉଁ 4B ଅଛି ନା ପିଲାମାନେ, ତାର ବେଶୀ ଇମ୍ପୋର୍ଟାଣ୍ଟ ହେଉଛି 8 ନମ୍ବର, 9 ନମ୍ବର, ଏଥିରେ ବେଶୀ ଇମ୍ପୋର୍ଟାଣ୍ଟ। ହେଲା, ପ୍ରତିବର୍ଷ ଏ ଭିତରୁ ପୁରା କ୍ୱେଶ୍ଚିନ୍ ଆସିଥାଉଛି। ଠିକ୍ ଅଛି, ତ ବର୍ତ୍ତମାନ ତୁମର ମୁଁ ପୁଣି ଥରେ କହିଦେଉଛି ଜ୍ୟାମିତିରେ କ'ଣ। ଜ୍ୟାମିତିରେ ଯେଉଁ 15 ମାର୍କ ଆସିବ ନା, ସେ 15 ମାର୍କରୁ ଫାଷ୍ଟ ତୁମର 5 ମାର୍କ ବାଲା ଗୋଟେ ଉପାଦେୟ, ଗୋଟେ ଡିଡକ୍ସନ୍ ଆସିବ। ତୁମେ ଉପାଦେୟ କରିଦେବ। ଉପାଦେୟ ତ ମୁଁ କହିଦେଲି, 6ଟା ଉପାଦେୟ ମଧ୍ୟରୁ ତୁମେ 2, 3 ଏବଂ 5 ଏ ତିନିଟା ବେଶୀ ଧ୍ୟାନ ଦେବ, ଏ ତିନିଟା ଭଲରେ ପଢ଼ିଦେଇଥିବ, ଆଉ ବାକି ତିନିଟା ମଧ୍ୟ ପଢ଼ିବ। ତ 6ଟା ଉପାଦେୟ ପଢ଼ିବ। ତାପରେ ମୁଁ କ'ଣ କହିଲି? ଅଙ୍କନ। ଅଙ୍କନର କ'ଣ କରି ତୁମର ତ କେବଳ ଦୁଇଟା ଅନୁଶୀଳନୀ ଅଛି, ଶେଷ ଦୁଇଟା ଅନୁଶୀଳନୀ, ତ ଶେଷ ଦୁଇଟାରୁ ଆସିବା ଚାନ୍ସ ଅଧିକ ଅଛି। ବର୍ଗଚିତ୍ର ଭିତରେ ଯେଉଁ ଅନ୍ତର୍ବୃତ୍ତ ପରିବୃତ୍ତ ତୁମେ କେବଳ ଶିଖିଦିଅ କେମିତି ହେଉଛି ଖାଲି, ହେଲା, ସେ ନ ପଢ଼ିଲେ ବି ଚଳିବ, ବଟ୍ ଶିଖିଦେଇଥାଅ। ତେଣୁ ଅଙ୍କନ ସବୁଠୁ ସହଜ। ତେଣୁ ଅଙ୍କନ ସେଇ ଯେଉଁ ଡି ଏବଂ ଇ ଏ ଦୁଇଟା ଭଲରେ ପଢ଼ିଦେବ। ହେଲା, 6D, 6E। ଆଉ ପରିମିତି ଦେଖନି, ପରିମିତି କେବଳ ସର୍ଟ କ୍ୱେଶ୍ଚିନ୍ ପାଇଁ ପ୍ରିପେୟାର ହୁଅ। ଯଦି ତୁମେ କହୁଛ ପରିମିତି ପଢ଼ିବ, ତାପରେ କେବଳ ତୁମେ ଉଦାହରଣ ଯାହା ଦେଖିଦିଅ, ଫର୍ମୁଲା ଯାହା ଖାଲି ଦେଖିଦିଅ। ଠିକ୍ ଅଛି, ତାପରେ ଆମର ଆସିଲା କ'ଣ? ତ୍ରିକୋଣମିତି। ତ୍ରିକୋଣମିତି ମୁଁ ତୁମକୁ କହିଲି, ଯଦି 4B ତୁମେ ପୁରା ଭଲରେ ପଢ଼ୁଛ, 4C ଦେଖିବା ଦରକାର ନାହିଁ। ତଥାପି ମୁଁ ତୁମର 4Bର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଲି ଏବଂ 4Cର ମଧ୍ୟ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଇଛି। ଏତିକି ସବୁ ଭଲରେ ପଢ଼ିବ, ତୁମ ଜ୍ୟାମିତିରେ ବି 15ରୁ 15 ଆରାମସେ ରହିବ। ଠିକ୍ ଅଛି, ତ ଚାଲ ଭିଡ଼ିଓ ସମାପ୍ତ କରିବା ଏବେ। ପୁଣି ଥରେ ମୁଁ ତୁମକୁ କହୁଛି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ସମସ୍ତେ ଜଏନ୍ ହେଇଯିବ। ଓକେ, ଚାଲ, thank you.